କହୁଛନ୍ତି ନାଇଁ, ସେମିତି ହେବନି, ଯଦି ତୁମେ ସଫ୍ଟ କପି ସାଙ୍ଗରେ ଯଦି ପ୍ରିଣ୍ଟ ନ ନେବ ତାହେଲେ ଦିଆହେବନି ସଫ୍ଟ କପି। ମୁଁ କହିଲି ହଉ ଭାଇ ଥାଉ, ଆମ ଫୋନ୍ ଜିନ୍ଦାବାଦ। Hi everyone, good evening, welcome to my new vlog. ତ ଆଜି ହେଉଛି ଫ୍ରାଇଡେ, ଟାଇମ୍ ହେଇଗଲାନି 4:40। ମାନେ ଆଜି ଇଭିନିଂରେ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ମାନେ ଦୀପା ନାହିଁ, ତାକୁ ଗୋଟେ ବେଳେ ଯାଇଥିଲି ଛାଡ଼ି ଦେଇକି ଆସିଛି ଷ୍ଟେସନରେ, ସେ ତ ତାର ଯାଇଛି ଡ୍ୟୁଟି। ମାନେ ଏତେବେଳେ ବ୍ଲଗ୍ ଷ୍ଟାର୍ଟ କରିବାର ଗୋଟେ ରିଜନ୍ ହେଉଛି କି ମୁଁ ଆଜି ଯିବି ଭଦ୍ରକ ରାତିରେ। ଭଦ୍ରକରୁ ଯିବା ଆମେ ପୁରୀ। ଇଏ ଆଗରୁ ଯେଉଁ ବ୍ଲଗ୍ଟା ହେଇଥିଲା ଆମର ପୁରୀ ଟୁର୍ରେ, ଯେମିତିକି ଆମେ ରାତିରୁ ବାହାରିଥିଲେ, ରାତି 4ଟା ବେଳେ ବାହାରିଥିଲେ, ବାଲେଶ୍ୱରରୁ ବାହାରିଥିଲେ 3:30 ବେଳେ ବାଲେଶ୍ୱରରୁ ବାହାରିଥିଲେ, ତ ପୁରୀ ଯାଇଥିଲେ। ତ ଆଜି ସେମ୍ ଆମେ ଭଦ୍ରକରୁ ବାହାରିବା। ମାନେ ଆଜି ଆକ୍ଚୁଆଲି ଏବେଠୁ ଯାଉଛେ ଏଇଥିପାଇଁ, ରାତିରେ ଟିକେ ସେଠି ଭଦ୍ରକରେ ରେଷ୍ଟ କରିବା, ଭଦ୍ରକରେ ଯେଉଁ ଆମର କଲେଜ ଅଛି ସେଠି ରେଷ୍ଟ କରିବା, କରିକି ଆମେ ସକାଳୁ ସକାଳୁ ବାହାରିବା ପୁରୀ। ସେମ୍ ରାତି 4ଟା ବେଳୁ ବାହାରିବା, ସେମ୍ ଡେ ଯାଇକି ପୁଣି ରିଟର୍ନ କରିକି ଆସିବା ପାଇଁ ପଡ଼ିବ ଆମକୁ ଗୋଟେ ଦିନରେ। ଆମେ ଏଠୁ ମାନସ ଭାଇ, ମୁଁ, ଆମ ଷ୍ଟାଫ୍ ମାନେ ଅଛନ୍ତି, 3 ଜଣ ଅଛନ୍ତି। ତ ଆମେ ଏଠୁ ବାହାରିକି ଯିବା। ମୁଁ ତ ଆଜି ରହିବିନି ଘରେ, ସେଥିପାଇଁ ଲିପା ଆଜି ପଳେଇଲା ଘରକୁ, ମାନେ ଗାଁକୁ ଯାଇଛି। ସେ ସେଠି ତାର ତାଙ୍କ ଘରେ ସେ ରହିଯିବ ରାତିରେ, ଆଉ ତାକୁ କିଏ ଆଣିବା ପାଇଁ ଯିବ, କ'ଣ କରିବ, ପୁଣି କାଲି ତାର ସକାଳୁ ମର୍ଣ୍ଣିଂ ସିଫ୍ଟ ଅଛି। ତ ସେଇଥିପାଇଁ ଟିକେ ସେ କହିଲା ମୁଁ ତାହେଲେ ଆଉ ଘରକୁ ଆସିବିନି ଆଜି ରାତିରେ, ତ ତା ବାପା ମାନେ ତାଙ୍କ ଘରେ ସେଠି ରହିଯିବ। ଆଉ ଦେଖିବା କ'ଣ ଦୁଇଟା ପ୍ୟାକିଂ ଫ୍ୟାକିଂ କରିକି ନେଇକି ଯିବା। ଆଉ ତ ଚାଲ। ତ ମୁଁ ଅଲମୋଷ୍ଟ ରେଡ଼ି ଯିବା ପାଇଁ, ବ୍ୟାଗ୍ ବି ମୋର ପ୍ୟାକିଂ ହେଇଯାଇଛି, ଖାଲି ଚେନ୍ ମାରିବା ବାକି ରହିଯାଇଛି। ଟାଇମ୍ ହେଇଗଲାନି 6:45। ସଞ୍ଜୟ ଭାଇ ଆସୁଛନ୍ତି, ସେ ତାଙ୍କର ଟ୍ରେନ୍ରେ ଆସୁଛନ୍ତି। ତାଙ୍କ ଟ୍ରେନ୍ 7:30, ଏଇ ଯେଉଁ ଲୋକାଲ, ଯେଉଁଠି ଲୋକାଲ ଲିପା ଆସେ ସେଇ ଟ୍ରେନ୍ରେ ସିଏ ଆସିକି ପହଞ୍ଚିବେ ପାଖାପାଖି 7:30 ହେଇଯିବ। 7:30 ପରେ ଆମେ ବାହାରିବା। ବାକି କ୍ଷୀର ବି ଆସିନି ଘର ପାଇଁ, ତ ମୁଁ ଯାଉଛି। ସେ ତାଙ୍କର କ୍ଷୀର ବାଲା ଯିଏ, ସେ କ୍ଷୀର ଦଉ ଦଉ 7:30 8 ତାର। ତ ଆମେ କଲେଜରୁ ବାହାରିଲା ବେଳକୁ ଯଦି ସେ ଦେଇ ଦେଇଥିବ ତାହେଲେ ଆଣିକି ଘରେ ଦେଇ ଦେଇକି ଯିବେ, ନହେଲେ ତାକୁ ମନା କରିଦେବି। ଆଉ ତ ରେଡ଼ି, ଚଲୋ। ଆଉ କିସ ରହିଲା ଯନ୍ତ୍ରପାତି?
କିଏ ଯଦି ବଢେଇ ଦେଇଯିବ ଟିକେ ଏପଟେ ଦେଇକି ଯିବ ଆଉ।
ହଁ, ୟେସ୍, ଚଲୋ, ଜୟ ଜଗନ୍ନାଥ। କଲେଜ ଯାଇଥିଲି, କଲେଜରୁ ଏଇ ଗାଡ଼ି ନେଇକି ଆଇଛି, ତା ସାଙ୍ଗରେ କ୍ଷୀର ବି ଧରିକି ଚାଲିଛି। ଗାଡ଼ି ଆମର ଛିଡ଼ା ହେଇଛି ସେଇଠି ମନ୍ଦିର ସାମ୍ନାରେ କିନା। ଆଉ ମାଆକୁ ଖାଲି କ୍ଷୀରଟା ଦେଇ ଦେଇକି ମୁଁ ବାହାରି ଯିବି ଏବେ। ଟାଙ୍ଗ ଟାଣାଙ୍ଗ, ନେ କ୍ଷୀର ଧର, ଆମେ ଚାଲିଲେ। ତ ଏଠି ମାନସ ଭାଇ ଆଉ ସଞ୍ଜୟ ଭାଇ ଦି ଜଣ ତାଙ୍କର ବସିଛନ୍ତି ଗାଡ଼ିରେ, ମୁଁ ଆଜି ଚଲାଉଛି ଗାଡ଼ି। କି ଟେନସନ୍ ତମର ସଞ୍ଜୟ ଭାଇ?
ହଁ, ଚାଷ, ଛୁଆ, ମାଇପ, ଘର। ତାଙ୍କ ସବୁଠୁ ବଡ ଟେନସନ ହଉଛି ଇନ୍ଦିରା ଆବାସ ନା ମୋଟା ଦେଖାଅ ସେଟା ଭିଡିଓ।
ତ ଏଠି ଆମର ଗାଡ଼ିର ଡିଜେଲ ପୁରା ହେଉଛି ଏବେ। ତ ପହଞ୍ଚିଗଲେ ଏବେ ଆମେ ଭଦ୍ରକରେ। ତ ଆମେ ଆସିକି ପହଞ୍ଚିଗଲେନି କଲେଜରେ, ଆଉ ଏବେ ବାସ୍ କାମ କରିବା। ବହୁତ ଲେଟ୍ ବି ହେଇଗଲାନି ଆମର। ଖାଇବା, ଖାଇସାରିକି ଶୋଇବା, ନିଦ ପୁରା ହେବାର ଅଛି, ପୁଣି ସକାଳ ଜଲ୍ଦି ବାହାରିବାର ଅଛି। ଚାଲ।
5 hours later.
ତ ବାସ୍ ଉଠି ପଡ଼ିଲେନି, ମାନେ ବହୁତ ଜଲ୍ଦି। ଟାଇମ୍ ହେଇଗଲାଣି 3:20, ସକାଳ 3:20। ବାହାରିବା ଏବେ, ସମସ୍ତେ ଯିବା। ବାକି ମୁଁ ବୋଧେ ଆଗେ ଉଠି ପଡ଼ିଛି, କେହି ଉଠି ନାହାନ୍ତି। ମାନସ ଭାଇ ଆଉ ସଞ୍ଜୟ ଭାଇକୁ ଡାକିଦେଲି, ସେମାନେ ତାଙ୍କର ମାନେ ଉଠୁଛନ୍ତି ଏବେ, ସେଠି କଥାବାର୍ତ୍ତା ହେଉଛନ୍ତି। ଚଲୋ, ବର୍ତ୍ତମାନ ଅନ୍ଧାରୁଆ ଅନ୍ଧାରୁଆ ସବୁ ବାହାରିଲେନି, ଦେଖାଯାଉନି କ୍ଲିଅର। ତ ଟାଇମ୍ ହେଇଗଲାଣି ଏବେକା 3:52 53।
ସମସ୍ତେ ପାଖାପାଖି ଆମର ରେଡ଼ି ଯିବା ପାଇଁ ମଇଦାନ ଉପରକୁ। ତ ଫାଇନାଲି ଗାଡ଼ି ଆମର ପାର୍କ କରିଦେଇଛେ ଏଠି, ଆଉ କୋଣାର୍କ ମନ୍ଦିର ରହିଲା ସେଇପଟେ। ବାକି ଏଠି ସବୁ ଗୋଟେ ଜଣେ ଜଣେ ବାହାରୁଛନ୍ତି ଗାଡ଼ିରୁ। ଗାଡ଼ିର ପାର୍କିଂ ଫି ବି ପେମେଣ୍ଟ ହେଇଯାଇଛି। ଇଏ ଯେଉଁ ଭାଇ ହେଇଛନ୍ତି ଆମର, ଇଏ ପାର୍କିଂ ପାଇଁ। ଆଉ ସେ ଏକ୍ସାଇଟମେଣ୍ଟଟା ନାହିଁ, ମାନେ ଆଗରୁ ଯେମିତି ଥିଲା। ଫାଷ୍ଟ ଯେତେବେଳେ ଆସିଥିଲି ଦେଖିବା ପାଇଁ, ମାନେ ମୁଁ କେବେ ଆସିନଥିଲି ନା, ଫାଷ୍ଟ ଟାଇମ୍ ଆସିଲା, ଆଉ ଏଇଟା ସେକେଣ୍ଡ ଟାଇମ୍। ତ ଗୋଟେ ମାସ ଭିତରେ ମୋର ଦୁଇଥର ହେଇଗଲାଣି, ତ ସେତିକି ଆଉ ଏକ୍ସାଇଟମେଣ୍ଟ ନାହିଁ ଦେଖିବା ପାଇଁ। ତ ଟାଇମ୍ ହେଲା 7:48। ଆମେ ବୋଧେ ଏଠିକାର ଏବେ ଫାଷ୍ଟ ଟୁରିଷ୍ଟ, ମାନେ ସକାଳୁ ସକାଳୁ ଆସିକି ପହଞ୍ଚିଛେ। ଦୋକାନ ବଜାର ପ୍ରାୟ ଅଲମୋଷ୍ଟ ସବୁ ବନ୍ଦ, କିଛି ଖୋଲା ହେଇନି। ଲୋକମାନେ ଆମକୁ ଯେମିତି ଚାହୁଁଛନ୍ତି ସେମିତି କୁଆଡ଼େ ପଳେଇ ଯାଇଛୁ ଆମେ ଖସିକି। ତ ଏଗେନ୍ ବ୍ୟାକ୍ ଟୁ କୋଣାର୍କ, ମାନେ ମାସ ଭିତରେ ଦୁଇଥର ଦର୍ଶନ ହେଇଗଲା କୋଣାର୍କ ମନ୍ଦିର। ତ ଏଜ୍ ୟୁଜୁଆଲ୍ ଏଠି ତାଙ୍କର ଏଣ୍ଟ୍ରି ଗେଟ୍ ଅଛି। ଏଣ୍ଟ୍ରି ଫି ହେଉଛି 40 ଟଙ୍କା। ତ ଆମେ ଗତ ଥର ଏଣ୍ଟ୍ରି କରିଥିଲେ, ଏଥର ଆଉ ଏଣ୍ଟ୍ରି କରିବାନି। ଏଇପଟେ ସର୍ଟକଟ୍ ଅଛି, ସେଇପଟେ ଯଦି ଚାହିଁବ ଏଇ ପାଶରେ ଏଇ ଯେଉଁ ତାର ମାରା ହେଇଛି ସେଟା ଡେଇଁକି ବି ପଳେଇନା ହେଇଯିବ। କିଏ ଦେଖିବ ଯଦି ବାନ୍ଧିକି ରଖିଦେବ ଭିତରେ। ତ ବୁଲାବୁଲି ହେଇଗଲା, ଭିତରକୁ ବେଶୀ କିଛି ଯିବାର ନାହିଁ, ଖାଲି ଏଇଠୁ ବାହାରୁ ବାହାରୁ ଟିକେ ବୁଲିକି ପଳେଇବା। ପିଲାମାନେ ଏଠି ଆମର ବୁଲାବୁଲି କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ଏଇଠୁ ଆମେ ସିଧା ବାହାରିକି ଯିବା ପୁରୀ। ପୁରୀରେ ଟିକେ ଜଗନ୍ନାଥ ଦର୍ଶନ, ଆଗେ ଏବେ ଯିବା ବିଚ୍ରେ ଗାଧେଇବା, ତାପରେ ଜଗନ୍ନାଥ ଦର୍ଶନ କରିବା, ଦର୍ଶନ କରିକି ତାପରେ ବାହାରିକି ଯିବା ଲିଙ୍ଗରାଜ। ତ ଫଟୋ ଉଠା ଉଠି ବି ଆମର ସରିଗଲା। ଗୋଟେ କ୍ୟାମେରାମ୍ୟାନ୍ ଆମକୁ କହିଲେ ଆଉ ଫଟୋ ଉଠେଇଦେବା, ତମର 20 ଟଙ୍କା ନେବେ ସଫ୍ଟ କପି ପାଇଁ, ପ୍ରିଣ୍ଟ କରିକି ନେଲେ 50 ଟଙ୍କା, 170 ଟଙ୍କା, 100 ଟଙ୍କା ଦେଇକି। ମୁଁ କହିଲି ନାଇଁ ଥାଇ, ଆମର ଖାଲି ସଫ୍ଟ କପି ଦେଇଦିଅ। ଦେଖୁଛି ନାଇଁ ସେମିତି ହେବନି, ଯଦି ତମେ ସଫ୍ଟ କପି ସାଙ୍ଗରେ ଯଦି ପ୍ରିଣ୍ଟ ନ ନେବ ତାହେଲେ ଦିଆହେବନି ସଫ୍ଟ କପି। ମୁଁ କହିଲି ହଉ ଭାଇ ଥାଉ, ଆମ ଫୋନ୍ ଜିନ୍ଦାବାଦ। କ'ଣ ଡିସାଇଡ଼୍ କରୁଛ କର, ଖାଇଦିଅ, ଖାଇଦେଇକି ଚାଲ, ଆଉ ୱେଷ୍ଟ କରନି, ଟାଇମ୍ ୱେଷ୍ଟ କରନି। ହଉ ପଳେଇ ଆସ, ଏଠି ଟିକେ ସର୍ଟ ଟିଫିନ୍ କରିଦେଇକି ଯିବା। ତାଙ୍କ ଦୋକାନଟା ପୁରା ଆମ ଛୁଆମାନଙ୍କୁ ପସନ୍ଦ ହେଲାନି, ପଳେଇ ଆଇଲେ। ଖାଇଦିଅ ଖାଇଦିଅ, କାକୁଡ଼ି ଖାଅ, ପେଟ ଥଣ୍ଡା ହବ। ଏଇ କାକୁଡ଼ିଟା 10 ଟଙ୍କା। ତ ଆସିକି ପହଞ୍ଚିଲେ ଏବେ ଚନ୍ଦ୍ରଭାଗାରେ। ଦେଖିଦିଅ ଜାଗା, ସେମ୍ ଜାଗା। ଚલો। ଏ ହେ, ଏଟା ପୁରା ଧଡ଼ରି ଯାଇଛି। ତ ବିଚ୍ ପାଖରେ ପହଞ୍ଚିଗଲେ। ବିଚ୍ ପାଖରେ ମାନେ ଅଲରେଡ଼ି ଗାଡ଼ି ଆମେ ପାର୍କିଂରେ ରଖିଦେଇଛେ, ସେଠି ଆମର ଗାଡ଼ି ଛିଡ଼ା ହେଇଛି। ଆଉ ଗୋଟେ ଜିନିଷ, ଆରଥର ଆମେ ଯେଉଁ ଆସିଥିଲେ 40 ଟଙ୍କା ଦେଇକି ପାର୍କିଂରେ ରଖିଥିଲେ ଆମେ ଗାଡ଼ି ଏଠି, ଏବେକା ଆମ ଗାଡ଼ିକୁ କହିଲା 150 ଟଙ୍କା, ପୁରା ଲୁଟପାଟ। ସିଏ ବି ପୁଣି ଚିହ୍ନା ଦେଉଛି ମୁଁ ବାଲେଶ୍ୱରିଆ ଲୋକ, ମାନେ ବାଲେଶ୍ୱର ଲୋକ ହେଇକି ଆମ ପାଖରୁ 150 ଟଙ୍କା ଦେଇକି ନେଉଛନ୍ତି। ତାପରେ କହିଲା କହୁଛି ମୁଁ ଚାକିରି କରିଛି ପୁରା। ହଉ ଆଉ ଯେତେ ପାରୁଛ ଲୁଟ। ଆଉ Finally we are reached. ସବୁ ଚଷମା ପିନ୍ଧିକି ପଳେଇ ଯାଇଛି, ଘଡ଼ି ନେଇକି ପଳେଇ ଯାଇଛି। ହଉ ଚାଲ, ଏବେ ଟିକେ ଗାଧୁଆ ପାଧୁଆ କରିଦେବା, ମସ୍ତ କିନା ପୁରା କୁଦା କୁଦି ହବ। ଆଉ ଚାଲ ଟାଟା।
2 hours later.
ତ ଆମର ଗାଧୁଆ ପାଧୁଆ ସରିଗଲାନି, ଆଉ ଟାଇମ୍ ହେଇଗଲାଣି 12:15। ତ ସେଇ ଜାଗା ସେମ୍, ସେଇ ଯେଉଁ ସୁଲଭ ଶୌଚାଳୟ, ସୁଲଭ ନୁହଁ ମାନେ ଦେୟମୁକ୍ତ।
ତ ଏଇଠି ଗାଡ଼ି ପାର୍କିଂ ହେଇଥିଲା ଆମର, ପାର୍କିଂ କରିକି ସମସ୍ତେ ଯାଇଥିଲେ, ଗାଧୁଆ ପାଧୁଆ ସାରିକି ଆସିଗଲେଣି। ଆଉ ଏବେ ବାହାରି ଯିବା, ଏବେ ସିଧା ଯିବା ମନ୍ଦିର। ବାକି ଭୋକ ଲାଗିଲାଣି, ସକାଳୁ ଯାହା ଖାଇଥିଲେ ଆମେ କୋଣାର୍କ ପାଖରେ ଟିଫିନ୍ କରିଥିଲେ, ଯାହା ଦହିବରା କିଏ କ'ଣ ଖାଇଥିଲେ, ବାକି ତ ଆଉ କିଛି ଖାଇନି, ଭୋକ ବି ହେଲାନି। ତ ଏବେ ଯିବା ଜଗା ଦର୍ଶନ କରିବା। ଜଗା ଦର୍ଶନ କରିସାରିକି ସେଇଠି ମନ୍ଦିର ପ୍ରସାଦ ଯଦି ମିଳିବ ଭଲ କଥା, ବହୁତ ଭଲ। ଆମେ ଭାବୁଛେ ମାନେ ସେଇ ପ୍ଲାନିଂରେ ହିଁ ଅଛେ, ସେଇଥିପାଇଁ ଆଗେ ଆମେ କୋଣାର୍କ ପଳେଇଲେ। ତ ଆସୁ ଆସୁ ଆମକୁ ମାନେ ମନ୍ଦିର ପହଞ୍ଚୁ ପହଞ୍ଚୁ ଜଗା ଦର୍ଶନ ସାରୁ ସାରୁ ପ୍ରସାଦ ବାହାରି ଯାଇଥିବ। ତ ପ୍ରସାଦ ଖାଇଦେବା, ଖାଇଦେଇକି ବାହାରିବା।
ଗୋଟେ ବେଳକୁ ମନ୍ଦିର ବନ୍ଦ ହେଇଯିବ।
ଗୋଟେ ବେଳକୁ?
ହଁ, ତମେ ଯା ଯା।
ଗୋଟେ ବେଳକୁ ମନ୍ଦିର ବନ୍ଦ, ଖୋଲିଦେବେ ଘଣ୍ଟାଟା ଅଧଘଣ୍ଟା ଖଣ୍ଡେ ପହଡ଼ ପଡ଼େ ବୋଧେ, ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା।
ହଉ ଦେଖିବା, ମନ୍ଦିର କ'ଣ ପହଡ଼ ପଡ଼ିଯିବ କହୁଛନ୍ତି। ତ ବାହାରି ଯିବା ଜଲ୍ଦି, ଆଉ ସବୁ ପିଲା ପ୍ରାୟ ଆସିଗଲେଣି। ଚାଲ ସେଠି ମନ୍ଦିର ପ୍ରସାଦ ଖାଇକି ତାପରେ ସିଧା ବାହାରିକି ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ପୁଣି ଲିଙ୍ଗରାଜ ପ୍ଲାନିଂ ଅଛି। ଚାଲ,
ଏ କାଳିଆ
ଜୟ ଜଗନ୍ନାଥ।
ପାର୍କିଂ କରା।
ଏଇଠି ଗୋଟେ ପାର୍କିଂ ଅଛି, ଆଉ ଗୋଟେ ଆଗରେ ଗଭର୍ଣ୍ଣମେଣ୍ଟ ପାର୍କିଂ ଅଛି ବଡ଼ଟା। ଏଇଠି ଗୋଟେ ପାର୍କିଂ ଅଛି, ଫୋର୍ ହ୍ୱିଲର ପାର୍କିଂ।
ମୋବାଇଲ ଜୋତା ରଖିବ, 50 ଟଙ୍କା ଦବ।
କି ଜାମ ଲୋ ବାବା ରାସ୍ତା।
ପଦ୍ମାକା ପଳେଇଥିବ।
ତ ପାର୍କିଂରେ ଗାଡ଼ି ଆମର ଅଲରେଡ଼ି ପାର୍କଡ। ଆଉ ପାର୍କିଂରେ ଦେଖୁଛ ପ୍ରବଳ ଭିଡ଼। ମ୍ୟାଡ଼ାମ ଆମର ପୁରା ଆଡ଼ଭାନ୍ସ ହେଇକି ବାହାରି ପଡ଼ିଲେ ଆଗେ କୁକୁର ଗୁହ ନ ମାଡ଼ିବା ପାଇଁ। ସେଠି କୁକୁର ଗୁହ ପଡ଼ିଛି ଦେଖିକି। ଟାଇମ୍ ହେଇଗଲାନି 12:45। ତ ଚାଲ।
5 hours later.
ହୋ ପ୍ରଭୁ ହେ ଜଗନ୍ନାଥ ଭାଇ, ଆଜି ଏତେ ଭିଡ଼, ମାନେ ଅନଏକ୍ସପେକ୍ଟେଡ ଭିଡ଼। ଆମେ ବାହାରେ ଛିଡ଼ା ହେଇକି ମାନେ ମନ୍ଦିର ଆମେ ଏଠୁ ଗଲେ ବୋଧେ ଗୋଟେ ବେଳେ, 1:10-15 ବେଳେ ବାହାରିଲେ ଗାଡ଼ି ପାର୍କ କରିକି। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଆମକୁ 3:40 ଭାବ, ମାନେ ପୁରା ସେତିକି ସମୟ ଆମେ ପୁରା ସେ ବଡ଼ ଦାଣ୍ଡରେ ଛିଡ଼ା ହେଇଛେ। ଭଗବାନ, ମାନେ ସିରିୟସଲି ଏତେ ଭିଡ଼ ମୋତେ ମୁଁ ଆଜି ଯାଏଁ କେବେ ଦେଖିନଥିଲି। ତାପରେ ଯାହା ବି ହଉ କଷ୍ଟମଷ୍ଟେ କରିକି ସେ ବାହାରେ ଲାଇନ୍ରେ ଛିଡ଼ା ହେଇକି ଭିତରକୁ ଯଦି ବା ଏଣ୍ଟ୍ରି କଲେ, ତ ସେଇ ମାନେ ଏଠୁ ପାର୍କିଂରୁ ଗଲାବେଳେ ମାନସ ଭାଇ ଆଉ ଆମର ପିଲାମାନେ ସବୁ ହଜିଯାଇଛନ୍ତି। ମୁଁ ଆଉ ସଞ୍ଜୟ ଭାଇ ଦୁଇ ଜଣ ଆମେ ସାଙ୍ଗରେ ଥିଲେ। ତ ସେମାନେ ତାଙ୍କର କୁଆଡ଼େ ଯାଇଛନ୍ତି କ'ଣ ମାନେ କୁଆଡ଼େ ଯାଇଛନ୍ତି କିଛି ଆତାପତା ନାହିଁ। ସାଙ୍ଗମାନେ ଗଲେ, ସେମାନେ ତାଙ୍କର ଗୋଟେ ରାସ୍ତାରେ, ଆମେ ଗୋଟେ ରାସ୍ତାରେ। ଆଉ ଯାହା ବି ହଉ କଷ୍ଟମଷ୍ଟେ କରିକି ବହୁତ କଷ୍ଟରେ ମନ୍ଦିର ଭିତରକୁ ପଶିଗଲେ, ଜଗା ଦର୍ଶନ କଲେ, ପ୍ରସାଦ ଖାଇଲେ। ପ୍ରସାଦ ଖାଇସାରିକି ପୁଣି ଏଇଠି କିଣିକି ଆଣିଛେ ଭୋଗ, କିଣି ଆଣିକି ଆସିକି ଗାଡ଼ି ଆମେ ଭାବିଲେ କ'ଣ ସେମାନେ ବୋଧେ ଆସିକି ପହଞ୍ଚି ଯାଇଥିବେ ଏଠି, ଆଉ ସେମାନେ ରାଗି ହେଉଥିବେ। ଦେଖିଲା ବେଳକୁ ସେମାନଙ୍କର ହିଁ ଦର୍ଶନ ନାହିଁ। ଆମେ ଆସିକି ଏବେ ପହଞ୍ଚିଲା ବେଳକୁ କେହି ନାହିଁ, ଫାଙ୍କା ମଇଦାନ ପୁରା। ଅପେକ୍ଷା କରିଛେ କେତେ ସମୟ ଦେଖି ଆସନ୍ତୁ। ଆଉ ଚାଲ ପୁଣି ୟା ପରେ ଯିବାର ଅଛି ଆଉ ଗୋଟେ ଟୁର୍, କେତେ ସମୟ ଲାଗିବ ପୁଣି ଏଠୁ ବାହାରିବା ବାଲେଶ୍ୱର ଭୁବନେଶ୍ୱର। ଚାଲ, ତମ ପଇସା ସରିଗଲା?
ପଇସା ସରିଗଲା।
ହଁ।
ପଇସା ସରିଗଲା।
ହଁ, ତ ଆସିକି ପହଞ୍ଚିଗଲେ ଆମେ ଭଦ୍ରକରେ। ଆମ ଛୁଆମାନେ ସବୁ ସାମାନ ପତ୍ର ସବୁ କାଢୁଛନ୍ତି। ପିଲାମାନଙ୍କୁ ଛାଡ଼ିଦେବା ଏଠି କଲେଜରେ, ଛାଡ଼ି ଦେଇକି ବାହାରିକି ଯିବା। ଫୋ ତ ଟାଇମ୍ ହେଇଗଲାନି 11:19। ଆଣ୍ଡ ଏଇଠି ଗୋଟେ ସାମ୍ନାରେ ଗୋଟେ ଢାବା ଅଛି, ଏଇଟା ହେଉଛି ହୋଟେଲ ରୟାଲ ରେସିଡେନ୍ସି। ତ ସେଠି ଏବେ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିଦେଇକି ବାହାରିବା, କାହିଁକିନା ଘର ପହଞ୍ଚୁ ପହଞ୍ଚୁ ଆମକୁ ପ୍ରାୟ ଗୋଟେ ପାଖାପାଖି ହେଇଯିବ। ଆଉ ଭୋକ ବି ଲାଗିଲାଣି ବହୁତ ଜୋର, ତ ଖାନ୍ ଫାନ୍ କରିଦେଇକି ଏକାଥରେ ବାହାରିବା। ଆଉ ଚାଲ। ତ ଫାଇନାଲି ଟ୍ରିପ୍ର ଏଣ୍ଡ ହେଲା। I mean ଆସିକି ମୋ ଘରେ ପହଞ୍ଚିଲି ଏବେ। ଟାଇମ୍ ହେଇଗଲାଣି 1:40, ମାନେ ରାତି 1:40। ଭଦ୍ରକରେ ରହିଯାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଖାଇକି ଏକାଥରେ ଆସିନି। ଆଉ ଇଏ ଗୋଟେ ଅଣ୍ଡାକୁ ଦେଖ, ଶୋଇନ।
ତୁମ କହିଲ ଭଦ୍ରକରେ ରହିଯାଇଥିଲେ ଭଲ ହେଇଥାନ୍ତା।
ରାସ୍ତାରେ ଆସିଲେ ନା ବହୁତ ମାନେ ନିଦ ଲାଗୁଥାଏ, ତ ସେଇଥିପାଇଁ। ଆଉ ହଉ ଚାଲ, ଯାହା ବି ହଉ ବହୁତ ରାତି ହେଇଗଲାଣି, ଫ୍ରେଶ୍ ଫ୍ରେଶ୍ ହେବା, ଶୋଇବା। ସୋ ଚାଲ, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories.
ଆଉ ପେସେନ୍ସ ନାହିଁ, ଭାଷା ବାହାରୁନି ଆଉ ମୁହଁରୁ।